ସାବଧାନ, ଜ୍ୟୋତିଷ ଶାସ୍ତ୍ରରେ ଏକ ବଡ଼ ହଲଚଲ ହେବାକୁ ଯାଉଛି। ନକ୍ଷତ୍ରର ରାଜା କୁହାଯାଉଥିବା ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଓ ପୁଷ୍ୟ ନକ୍ଷତ୍ରର ଏହି ମହାସଂଯୋଗ ସମସ୍ତଙ୍କ ପାଇଁ ଶୁଭ ହେବନି। ବିଶେଷ କରି ଚାରୋଟି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବାକୁ ଯାଉଛି। ଆର୍ଥିକ କ୍ଷତିଠାରୁ ଆରମ୍ଭ କରି ମାନସିକ ସନ୍ତୁଳନ ବିଗିଡ଼ି ଯାଇପାରେ। ହେଲେ ଏହା କେଉଁ ଚାରୋଟି ରାଶି? ଆପଣଙ୍କ ରାଶି ଏଥିରେ ନାହିଁ ତ? ଜାଣିବା ପାଇଁ ଶେଷ ଯାଏ ରିଲ୍ସ ଟିକେ ଦେଖନ୍ତୁ। ପ୍ରଥମେ ହେଉଛି ମେଷ ରାଶି। ଆପଣଙ୍କ ଖର୍ଚ୍ଚ ହଠାତ୍ ଏମିତି ବଢ଼ିବ ଯେ ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ିଯିବ। କାହାକୁ ଭୁଲରେ ବି ଋଣ ଦିଅନ୍ତୁନି, ଟଙ୍କା ବୁଡ଼ିଯିବ। ଦ୍ୱିତୀୟରେ ମିଥୁନ ରାଶି। ଆପଣଙ୍କ ପାଇଁ ମାନସିକ ଚାପ ସୀମା ପାର କରିବ। ବ୍ୟବସାୟରେ ବଡ଼ କ୍ଷତିର ଯୋଗ ଅଛି ଏବଂ ପେଟଜନିତ ରୋଗ ଆପଣଙ୍କୁ ହସ୍ପିଟାଲ ଦେଖାଇପାରେ। ତୃତୀୟରେ ହେଉଛି ସିଂହ ରାଶି। ଆପଣଙ୍କ ଭାଗ୍ୟ ଏବେ ସାଥ ଦେବନି, ଚାଲୁଥିବା କାମ ଅଟକିଯିବ। ଅଫିସ ରାଜନୀତିରୁ ଦୂରେଇ ରୁହନ୍ତୁ। ଚତୁର୍ଥରେ ବିଛା ରାଶି। ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ କଷ୍ଟକର। ଗୁପ୍ତ ଶତ୍ରୁମାନେ ଆପଣଙ୍କ କ୍ୟାରିୟରକୁ ବର୍ବାଦ କରିବାକୁ ଚେଷ୍ଟା କରିବେ। ଯାତ୍ରା ସମୟରେ ଦୁର୍ଘଟଣା କିମ୍ବା ଜିନିଷପତ୍ର ଚୋରି ହେବାର ଆଶଙ୍କା ରହିଛି। ତେଣୁ ବୃହସ୍ପତିଙ୍କ କୋପରୁ ରକ୍ଷା ପାଇବା ପାଇଁ ଗୁରୁବାର ଦିନ ହଳଦିଆ ବସ୍ତୁ ଦାନ କରନ୍ତୁ ଏବଂ ନିଷ୍ପତ୍ତି ନେବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଆପଣଙ୍କ ରାଶି କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।